ଅଣସରରେ ଗୁପ୍ତ ସେବା ପରେ ସୁସ୍ଥ ମହାପ୍ରଭୁ। ଆଜି ନବଯୌବନ ଦର୍ଶନ। 10:30 ଯାଏଁ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଆଜ୍ଞାମାଳ ଆସିବା ପରେ ସିଂହଦ୍ୱାରକୁ ଟଣା ହେବ ତିନି ରଥ। ଶ୍ରୀକ୍ଷେତ୍ରରେ ସୁରକ୍ଷା କଡ଼ାକଡ଼ି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବ। ଆଜି ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 29 ତାରିଖ ଯାଏଁ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା। ଭୀଷଣ ବର୍ଷା ଯୋଗୁଁ କୁଲୁ ଓ କାଙ୍ଗଡ଼ା ଜିଲ୍ଲାରେ ଜଳ ପ୍ରଳୟ। ଦୁଇ ମୃତ, 10ରୁ ଅଧିକ ନିଖୋଜ। ଫସିଛନ୍ତି 2000 ପର୍ଯ୍ୟଟକ। ବିଭିନ୍ନ ନଦୀରେ ବଢୁଛି ଜଳସ୍ତର। କ୍ଷୟକ୍ଷତି ବଢ଼ିବା ଆଶଙ୍କା। ବ୍ୟାସ ନଦୀ କୂଳିଆଙ୍କ ପାଇଁ ଆଲର୍ଟ ଜାରି କଲା ମଣ୍ଡି ପ୍ରଶାସନ। ମେକ୍ସିକୋ ଗୁଆନଜୁଆଟୋରେ ବଡ଼ ଅଘଟଣ। ଉତ୍ସବ ପାଇଁ ନାଚ ଗୀତରେ ମସଗୁଲ ଥିବାବେଳେ ବନ୍ଧୁକଧାରୀଙ୍କର ଗୁଳି ବର୍ଷା। ଜଣେ ନାବାଳକଙ୍କ ସହିତ 12 ଜଣଙ୍କର ମୃତ୍ୟୁ। ଗ୍ୟାଙ୍ଗ ୱାରକୁ ନେଇ ଆକ୍ରମଣ ସନ୍ଦେହ। ବଢ଼ିଲା ଭାରତୀୟ ସେନାର ଶକ୍ତି। ସ୍ୱଦେଶୀ କୌଶଳରେ ପ୍ରସ୍ତୁତ ଏଆଇ ଆଧାରିତ ରାଇଫଲ ସିଷ୍ଟମ କଟନାର ସଫଳ ପରୀକ୍ଷଣ। ବିଭିନ୍ନ ପ୍ରକାର ତରଙ୍ଗକୁ ଚିହ୍ନଟ କରି ଆକ୍ରମଣ କରିବା ପାଇଁ ସକ୍ଷମ କଟନା। ସୀମାରେ ଚୀନ ଓ ପାକିସ୍ତାନକୁ କଡ଼ା ଜବାବ ଦେବ ଭାରତ। ବନ୍ଦେ ଭାରତ ଟ୍ରେନ୍ ଧକ୍କାରେ ଗଲା ଯୁବକଙ୍କର ଜୀବନ। ସମ୍ବଲପୁର ହେମପୁରା ଗାଁରେ ଏ ଦୁର୍ଘଟଣା। ଚାଷ ଜମିକୁ ଯାଇ ଫେରୁଥିବା ବେଳେ ଧକ୍କା ଦେଇଥିଲା ଟ୍ରେନ୍। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରିଥିଲା ରେଳବାଇ ପୁଲିସ। ଇରାନ ଇସ୍ରାଏଲ ଯୁଦ୍ଧ ବିରାମ ପରେ ସବୁଠି ଚର୍ଚ୍ଚା, ଜିତିଲା କିଏ? ଇରାନକୁ ସୈତାନ କହୁଥିବା ଟ୍ରମ୍ପଙ୍କର ଅଚାନକ ବଦଳିଲା ସ୍ୱର। କହିଲେ, ବୁଦ୍ଧିମତାର କାମ କରିଛି ତେହେରାନ। ବହୁତ କ୍ଷତି ସହିଛି ଇସ୍ରାଏଲ। ବ୍ୟାପକ ନଷ୍ଟ କରିଛି ବାଲାଷ୍ଟିକ୍ ମିସାଇଲ।